ନାଁଟି ଆଲୋକ, କିନ୍ତୁ ଜୀବନ ଓ ଜୀବିକା ଘୋର ଅନ୍ଧାରମୟ କହିଲେ କିଛି ଅତ୍ୟୁକ୍ତି ହେବନି। ପିପିଲି ବ୍ଲକ ଅନ୍ତର୍ଗତ କଣ୍ଟି ପଞ୍ଚାୟତର ଗୁନ୍ଥଳ ଗ୍ରାମର ଏ ହେଉଛି ଚିତ୍ର। ମଣିଷ ଏଠି ସାତ ପ୍ରାଣୀଙ୍କୁ ନେଇ ପହ୍ଲା ଘରେ ବିଲ ଭିତରେ ଜୀବନ କାଟୁଛି, ଯେଉଁଠି ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଗୋଟେ ପରିବାର ସମାଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛି। ତାହେଲେ ଏ ମାଳମାଳ ଯୋଜନା କାହା ପାଇଁ? ନେତାଙ୍କ ହାତ ବାରିସି ଯିଏ ସାଜିବ ତା ପାଇଁ। ଆଲୋକ ପାଇଁ ନା ଘରଟେ ମିଳିଛି, ନା ବିଜୁଳି କନେକ୍ସନ ମିଳିଛି। ବିଲରେ ପହ୍ଲା ଘରଟେ କରି ଏ ବର୍ଷା ଦିନରେ ସନ୍ତସନ୍ତିଆ ଜାଗାରେ ଦୀର୍ଘ 5 ବର୍ଷ ହେଲାଣି ସେଇଠି ପଡ଼ି ରହିଛନ୍ତି। ଏମିତିକି ସରୀସୃପ ମଧ୍ୟ ଘର ଭିତରକୁ ପଶିଯିବା କଥା ଆଲୋକ କହିଛନ୍ତି। ବୋଝ ଉପରେ ନଳିତା ବିଡ଼ା ଭଳି ଆଲୋକଙ୍କ ପେଟରେ ଖାଦ୍ୟ ନଳୀରେ ହୋଲ ହେବା ଦ୍ୱାରା ସେ 7 ମାସ ହେଲା ଅସ୍ତ୍ରୋପଚାର ହୋଇଛି, ଯାହାକି ସେ ଯାହା ମଜୁରିଆ ଭାବେ କାମ କରି ଦୁଇ ପଇସା ଆଣି ପରିବାରର ପେଟ ପୋଷୁଥିଲେ, ଏବେ ସେତକ ହୋଇପାରୁନି। ଏବେ ସେ ନିରୁପାୟ ପ୍ରାୟ। ଏପରିକି ସେ ଘରକୁ ଯିବା ଆସିବା କରିବା ପାଇଁ ରାସ୍ତାଟି ନାହିଁ। ଆଉ ତାଙ୍କ ବେକରେ ବନ୍ଧା ଛଅ ପ୍ରାଣୀଙ୍କ ପାଇଁ ସେ ଆହାର ଯୋଗାଇବେ କିପରି? ରାତି ହେଲେ ଡିବିରି ଆଲୁଅ ଯାହା ସାହା, ବିଜୁଳି ସାତ ସପନ ଭଳି। ଏପରି ସ୍ଥଳେ ସ୍ଥାନୀୟ ନେତା ମଧ୍ୟ ଆଡ଼ ଆଖିରେ ଅନାଇ ଯାଉନାହାନ୍ତି ବୋଲି ଆଲୋକ କହିଛନ୍ତି। ସେଇଠି ରୋଷେଇ, ସେଇଠି ଗାଈ ଗୁହାଳ। ଏପରି ସ୍ଥଳେ ମଶା ମାଛି ଯାହା ହେଉଥିବେ ଜାଣିପାରୁଥିବେ। ବାକି ରହିଲା ଆମ ବସୁଧା ମିଡିଆରେ ଖବର ପ୍ରସାରଣ ହେବା ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଆଉ ଆଲୋକଙ୍କ ଜୀବନ ବିଜୁଳି କେବେ ଜଳୁଛି ଦେଖିବାକୁ ବାକି ରହିଲା। ପିପିଲିରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
କାନ୍ତ ସ୍ୱାଇଁ।
କ'ଣ ଅଭିଯୋଗ ଅଛି?
ଆଜ୍ଞା, ଆମେ ଏଠି ଆସିକି 5 ବର୍ଷ ହେଲା ରହିଲୁ। ଫନିରେ ଆମର ଗୁନ୍ଥଳ ଗାଁ ଭିତରେ ପୁରୁଣା ଘର ଥିଲା। ଫନିରେ ସେ ଦୁଇ ବଖରା ଭାଙ୍ଗିଗଲା ଆମର। ସେଥିରେ ଲେଖିଲେ, ଆମେ ଘର ପାଇଁ ଆପ୍ଲାଏ କଲୁ, ଆମକୁ ଲେଖିଲେ ଆଂଶିକ ହେଇଛି। ସେଥିରେ ଘର ମିଳିଲାନି କି କିଛି ପଇସା ମିଳିଲାନି କି ଘରେ ଜରି ପକାଇବାକୁ ବି ମିଳିଲାନି। ତାପରେ ଏଠି ସେଠି ଅସୁବିଧା ହେଲା। ବାପା ଦାଦା ହେରିକା ଚାରି ଭାଇ, ଜାଗା ବାଣ୍ଟି ଦେଲା, ସବୁ 1.5 ଡିସମିଲ ଲେଖା ପଡ଼ିଲା। ଆମେ ଚଳିପାଇଲୁନି, ସେଠୁ ପଳେଇ ଆସିଲୁ। ଏଠି ଆସିକି ବିଲରେ ଘର କରିକି ରହିଲୁ। ଏଠି ବି ଆସିକି ସରପଞ୍ଚ ହେରିକା ବାବୁ, ସରପଞ୍ଚ ବାବୁ, ପୂର୍ବତନ ସରପଞ୍ଚ ଆସିଥିଲେ। ତାପରେ ଏବେ ଯେଉଁ ସରପଞ୍ଚ ହେଇଛନ୍ତି, ସେମାନେ ବି ଆସିଥିଲେ। କହିଲେ ଘର ହେବ, ଲାଇନ୍ ଦିଆହେବ। ବାଟ ଆମର ଲାଇନ୍ ଖୁଣ୍ଟି ପକେଇକି 10 ଇଞ୍ଚର ଆମେ ବାଟ କରିଛୁ, ସେପଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମର କହିଲେ ଘର ଦେବେ, ଲାଇନ୍ ଦେବେ କହୁଛନ୍ତି। ଭୋଟ ନେଇଗଲା ପରେ ଆଉ କିଛି ଶୁଣୁନାହାନ୍ତି କି ଦେଖା ଦର୍ଶନ କାହାର ମିଳୁନି। ଏଇ ଏମିତି ରହୁଛୁ, ଅନ୍ଧାରରେ ରହୁଛୁ। ସାପ ବେଙ୍ଗ ଘରେ ପଶୁଛନ୍ତି, ପିଲା ଛୁଆ ମୋର ବହୁତ ହଇରାଣ ହେଉଛୁ ଆମେ ଆଜ୍ଞା।
ଯଦି ଆର ପ୍ରତିକାର କିଛି ନ କରାଯାଏ, କ'ଣ କରାଯିବ? କ'ଣ କରିବେ?
ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ ଚାଷବାସ କରୁଛୁ। ତାପରେ ମୁଁ ଷ୍ଟୁଡ଼ିଓ କାମ କରେ ବାହାଘର ସୁଟିଂରେ। ତାପରେ ପରିଶ୍ରମ କାମ କରିବା ମୁଁ ଅପରେସନ୍ ଏବେ ହେଇଛି। ଏବେ ଅପରେସନ୍ ହେବାକୁ ମୁଁ ଆଉ କିଛି କରିପାରୁନି।
ତାମାନେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର କହିବାକୁ ଗଲେ ଆପଣଙ୍କର ରୋଜଗାର ହେଉଛି ପୁରା ବନ୍ଦ।
ହଁ, ରୋଜଗାର ବନ୍ଦ, ମୁଁ କିଛି ହିଁ କରିପାରୁନି ନା ନିଜେ ଚଳିବାକୁ ମୁଁ ଅସମର୍ଥ।
ଆପଣଙ୍କ ଉପରେ କେତେ ଜଣ ନିର୍ଭର କରୁଛନ୍ତି ଚଳିବା?
ମୋ ଉପରେ ଚଳିବାକୁ 7 ଜଣ ମୁଁ ନିର୍ଭର କରୁଛନ୍ତି ମୋତେ ନେଇକି।
ତାମାନେ 7 ଜଣଙ୍କର ପେଟ ପୋଷୁଛନ୍ତି ଆପଣ ନିଜେ?
ଆଜ୍ଞା।
ମାସିକ କେତେ ରୋଜଗାର କରିପାରୁଛନ୍ତି?
ମାସିକ ଟଙ୍କା 7-8 ହଜାର ଭିତରେ ମୁଁ ରୋଜଗାର କରୁଛି। ଏବେ ଅପରେସନ୍ଠୁ ଆଉ ମୁଁ କିଛି ହିଁ ରୋଜଗାର କରିପାରୁନି।
ଆଚ୍ଛା, ସ୍ଥାନୀୟ ନେତା ମନ୍ତ୍ରୀ କିଏ କିଏ ଆସିକି ସହଯୋଗର ହାତ ବଢ଼ାଇଛନ୍ତି?
ସମସ୍ତେ ଆସୁଛନ୍ତି, କହୁଛନ୍ତି, ଭୋଟ ନେଇଗଲା ପରେ ଆଉ କେହି ଶୁଣୁନାହାନ୍ତି କି ପଚାରୁନାହାନ୍ତି।
ଧନ୍ୟବାଦ। ଆପଣ ପରିଚୟ ଦେଲେ?
ଲକ୍ଷ୍ମୀଧର ସ୍ୱାଇଁ।
କ'ଣ ଅଭିଯୋଗ ଅଛି କ'ଣ?
ଆମେ ଆଜ୍ଞା ଏଠି 5 ବର୍ଷ ହେଲା ଏଇ ଜାଗାରେ ପଡ଼ିକି ରହିଛୁ। ଆଉ ଘର ଦ୍ୱାର ତ ଏଇ ଚାଳ ଘର କରିବାକୁ 5 ବର୍ଷରେ ଏଇ ବର୍ଷ ହେଲା ଲାଗିଲା ଘର ଦ୍ୱାର କଲୁ। ଆଉ ପଇସା ପତ୍ର ତ ଅଭାବ, କରିବୁ କ'ଣ ଆଉ?
କରୁଛନ୍ତି କ'ଣ?
ଆଉ କ'ଣ କରିବା ଆଉ, ସେ ଏଇ ବିଲବାଡ଼ି ଯାହା କରୁଛୁ ଆଉ ଗୋଟା ଗୋଟା ବାଲି ସିମେଣ୍ଟ ବଳ ପାଇଲେ ଯାଉଛି, ନହେଲେ ଯାଇପାରୁନି। ଦେହ ଯଦି ଭଲ ରହୁଛି ତାହେଲେ ଯାଉଛି, ନହେଲେ ନାହିଁ।
ତ କୌଣସି ସ୍ଥାନୀୟ ନେତା ମନ୍ତ୍ରୀ କିଏ ଆସିକି ଆପଣଙ୍କୁ?
ସିଏ ଖାଲି ଇଲେକ୍ସନ୍ ବେଳେ ଆସିକି କହିବେ ଆମେ ୟା କରିଦେବୁ, ତା କରିଦେବୁ, ଖାଲି କହିବେ ଏତିକି। ତୁମକୁ ସେଠି ତ ଭୋଟ ସରିଲା, ଆଉ କିଛି ନାହିଁ।
ଆଚ୍ଛା, ଏ ଅଞ୍ଚଳରେ ଆପଣ ଯେଉଁ ରହିଛନ୍ତି, ଏଇଟା ତ ନିରୋଳା ବିଲ ଜାଗା।
ଏଇଟା ବିଲ ତ।
ନା ଏଇଟା ଘର ବାରି?
ନାଇଁ, ଏଇଟା ବିଲ, ବିଲରେ ଆସିକି
ବିଲରେ ଆସି ରହିଛନ୍ତି। ଏଠି ସରୀସୃପର ଭୟ ଥିବ ନିଶ୍ଚିତ ଭାବରେ, ସାପ।
ହଁ, ସାପ ଅଛନ୍ତି, ସାପ କ'ଣ କରିବୁ?
କେମିତି ରହୁଛନ୍ତି?
ଆଉ କ'ଣ କରିବୁ, ସେ ସାପରେ ରହିବାକୁ ବାଧ୍ୟ, ଆଉ ଉପାୟ ନାହିଁ କିଛି। ଆଉ ଘରେ ସାପ ପଶି ଯାଉଛନ୍ତି ସେଠି ବି ସେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଧଡ଼ା ପଡ଼ିଛି, ସେଥିରେ ଜଗି ରଖିକି ଯିବାକୁ ପଡ଼ୁଛି। କେତେବେଳେ ବାଇଚାନ୍ସ ଯଦି ଖସିଯିବ, ଗୋଡ଼ ହାତ ଭାଙ୍ଗିଯିବ।
ଘରେ ଲାଇନ୍ ଅଛି?
ଲାଇନ୍ ନାହିଁ, 5 ବର୍ଷ ହେଲା ଲାଇନ୍ ନାହିଁ କିଛି।
ଆଚ୍ଛା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା କାର୍ଡ଼ ନାହିଁ?
ନା।
କାର୍ଡ଼ ଅଛି? ରାସନ କାର୍ଡ଼ ଅଛି ତ?
ହଁ,
ରାସନ କାର୍ଡ଼ ଅଛି ମାନେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି।
ତାହେଲେ ରାସନ କାର୍ଡ଼ ଅଛି।
ଆଚ୍ଛା।
ରାସନ କାର୍ଡ଼ ଅଛି।
କିନ୍ତୁ ଆପଣଙ୍କର ଲାଇନ୍ ନାହିଁ?
ଲାଇନ୍ ନାହିଁ।
ଆପଣ ଲାଇନ୍ ପାଇଁ କେବେ ଆପ୍ଲାଏ କରିଥିଲେ?
ହଁ, ସିଏ ଆପ୍ଲାଏ କଲୁ, ସିଏ କହିଲେ 50,000।
40,000, 50,000।
ଆମେ ଏତେ ପଇସା କୋଉଠି ଦେବୁ?
ଆମେ ଏତେ ଗରିବ ଲୋକ।
ଆପଣଙ୍କ ସ୍ଥାନୀୟ ଯିଏ ନେତା ଅଛନ୍ତି, ତାଙ୍କର କର୍ଣ୍ଣଗୋଚର କରିଛନ୍ତି କି ଏ ବିଷୟରେ?
ହଁ, କରିଛୁ।
ତାମାନେ ଆପଣ ସମ୍ପୂର୍ଣ୍ଣ ଭାବରେ ମୌଳିକ ଅଧିକାରରୁ ଆପଣଙ୍କୁ ବଂଚିତ କରାଯାଉଛି, ଆପଣଙ୍କର ଏଇ ଅଭିଯୋଗ ତ? ଆଚ୍ଛା, ଧନ୍ୟବାଦ।